ଓଡ଼ିଶା।
ନମସ୍କାର, ଶୁଭ ସକାଳ ଓଡ଼ିଶା। ହାତରେ କପେ ଚା ଏବଂ ଟିଭିରେ ପ୍ରଣାମ ଓଡ଼ିଶା। ଦର୍ଶକ ବନ୍ଧୁ, ସବୁଦିନ ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ ଆମେ ଖାସ୍ କରିବା ପାଇଁ ଚେଷ୍ଟା କରିଥାଉ, ସକାଳକୁ ଟିକେ ଆପଣଙ୍କର ହଟକେ ବନାଇବା ପାଇଁ ଚେଷ୍ଟା କରିଥାଉ। ତେଣୁ ସବୁବେଳେ ଗିନାଚୁନା ଅତିଥିଙ୍କୁ ଆମେ ଡାକିଥାଉ, ଅନେକ କଥା ହେଇଥାଉ ଏବଂ ଆପଣଙ୍କର ମଧ୍ୟ ସମୟକୁ ଅତିବାହିତ କରିଥାଉ। ସେଭଳି ଆଜି ଆମ ପ୍ରଣାମ ଓଡ଼ିଶାରେ ଜଣେ ଖାସ୍ ଅତିଥି ଆସି ପହଞ୍ଚିଛନ୍ତି, ଯାହାଙ୍କୁ ପାଇ ଆମେ ନିଜକୁ ଗର୍ବିତ ମନେ କରୁଛୁ। ଆପଣ ତାଙ୍କୁ ଆଗକୁ ଜାଣିପାରିବେ, ପରିଚୟ ପାଇବେ, ନିଶ୍ଚିତ ଭାବେ ଆପଣ ମଧ୍ୟ ଅନେକ କଥା ଜାଣିବାକୁ ପାଇବେ। ଗଞ୍ଜାମ ଜିଲ୍ଲାରେ ତାଙ୍କର ଜନ୍ମ ଏବଂ ମୁମ୍ବାଇରେ ସେ ପାଳିତ। ମୁମ୍ବାଇ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଏବଂ କର୍ମମୟ ଜୀବନରେ ଗୋଟିଏ ଅନ୍ତର୍ଜାତୀୟ ଗଲ୍ଫ ସଂଘରେ ସିଇଓ ସ୍ତର ପର୍ଯ୍ୟନ୍ତ ସେ ଉନ୍ନୀତ ହୋଇପାରିଛନ୍ତି। ହେଲେ ମନ କିନ୍ତୁ କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତଙ୍କ ପାଖରେ। ଶ୍ରୀଜଗନ୍ନାଥ ସଂସ୍କୃତିକୁ ପ୍ରୋତ୍ସାହିତ କରିଛନ୍ତି, ସେଥିରେ ସେ ବୁଡ଼ି ରହିଛନ୍ତି। ଜଗନ୍ନାଥ ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ପାଇଁ ସେ ଚେଷ୍ଟା ଜାରି ରଖିଛନ୍ତି। 2010 ମସିହାରେ ସ୍ୱେଚ୍ଛାକୃତ ଭାବେ ସେ ଅବସର ନେଇଥିଲେ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିଥିଲେ। ଆଉ ବେଶୀ ଡେରି କରିବା ନାହିଁ, ସିଧାସଳଖ ତାଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରୁ କିଛି ଦିବ୍ୟ ଅନୁଭୂତି ଶୁଣିବା, ଅନେକ କଥା ହେବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ସ୍ୱାଗତ।
ନମସ୍କାର।
ସିଧାସଳଖ ସାର୍ଙ୍କୁ ପ୍ରଶ୍ନ ରହିବ, ଜଗନ୍ନାଥ ସଂସ୍କୃତି ଗବେଷକ ସାର୍ ନିଜ କାର୍ଯ୍ୟମୟ ଜୀବନରୁ ଅବସର ନେଲେ, ଜଗନ୍ନାଥ ସଂସ୍କୃତି ମଧ୍ୟକୁ ଟାଣି ହୋଇଗଲେ। ଇଏ ହଠାତ୍ ପରିବର୍ତ୍ତନ କ'ଣ ପାଇଁ? ଇଏ ଅହେତୁକ ଆଗ୍ରହ ଜଗନ୍ନାଥ ସଂସ୍କୃତି ପ୍ରତି କେମିତି ଆସିଲା ସାର୍?
ଜୟ ଶ୍ରୀଜଗନ୍ନାଥ। ୟାର କାରଣ ମୁଁ କହିବି କ'ଣ, ଅନେକ ଗୁଡ଼ିଏ ୟା ଭିତରେ କାରଣ ଅଛି। ଥରେ ଆପଣ କର୍ମମୟ ଜୀବନ ଭିତରେ ପଶିଗଲା ପରେ ନର୍ମାଲି ସେଥିରେ ଲୋକମାନେ ଅବସର ନିଅନ୍ତି ଏବଂ ସେଥିରେ ଶେଷ ହୋଇଯାଆନ୍ତି, ଲୀନ ହୋଇଯାଆନ୍ତି। କିନ୍ତୁ କେଉଁଠି କେଜାଣି ମୋର ମାଇଣ୍ଡରେ ସଦାବେଳେ ଥାଏ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସଂସ୍କୃତିର ପ୍ରଚାର ପାଇଁ କ'ଣ କରିପାରିବା ଆମେ। ଏବଂ ମୋର ଦୃଢ଼ ଭାବନା ପିଲାଦିନଠୁ ଥିଲା ମୋର ଯେ ଯଦି ଆମେ ଆସିଛନ୍ତି ଏ ପ୍ରଭୁଙ୍କର ଲୀଳା, ଆମେ ଯାହା କିଛି କରିବା ସିଏ ମଧ୍ୟ ପ୍ରଭୁଙ୍କର ଲୀଳା, ଏଥିରେ ପ୍ରଭୁଙ୍କର ଇଚ୍ଛା ନିଶ୍ଚୟ ରହିଛି। କାରଣ ପ୍ରଭୁଙ୍କର ଇଚ୍ଛା ବିନା ଗୋଟେ ପତ୍ର ବି ହଲେନି, ପବନ ବି ହୁଏନି, ସେଇଟା ମୋର ଦୃଢ଼ ବିଚାର ଏବଂ ସେଇଟା ସତ୍ୟ ମଧ୍ୟ। ତ କାମ କଲା ପରେ ଅନେକ ସମୟ ଭାବେ ମୁଁ ଯେ କରୁଛି କ'ଣ ପାଇଁ କରୁଛି, ମୋର ଅଲ୍ଟିମେଟ୍ ଲକ୍ଷ୍ୟ କ'ଣ। ଏଇ ମୁଁ ଦେଖିଲି 2003 ମସିହାରୁ ମନଟା ଟିକେ ବେଶୀ ଚଞ୍ଚଳ ହେଇ ଉଠିଲା ଯେ କିଛି ମୁଁ ତ କରିପାରୁନି, ଆଉ କେତେ ବର୍ଷ ବାକି ଅଛି, କରିବା କିଛି। ତ ହଠାତ୍ 2005 ମସିହାରେ କିଛି ଲୋକ, ମୋର ଗୋଟେ ଝିଆରୀ ଅଛନ୍ତି ରୀନା ବୋଲି, ତାର ହଜବ୍ୟାଣ୍ଡ ମନୋଜ, ଏମାନେ ମୋତେ ବହୁତ ପ୍ରାୟ ପ୍ରୋତ୍ସାହ କଲେ କି ଫିସା ଚାଲନ୍ତୁ, ଆମର ଗୋଟେ ସମସ୍ତେ ମିଶି ଆମର ଓଡ଼ିଆର ଗୋଟେ ଏଣ୍ଟିଟି ରଖିବା। ମାନେ ମହାରାଷ୍ଟ୍ରରେ ମୋର ଏତେ ବର୍ଷ ହେଇଗଲା, ଆମର ଓଡ଼ିଆମାନଙ୍କର ଅସ୍ତିତ୍ୱ ମୋଟେ କିଛି ନଥିଲା ମହାରାଷ୍ଟ୍ର ଭିତରେ ଓଡ଼ିଆମାନେ କେହି ଜାଣୁନଥିଲେ ଓଡ଼ିଶା କେଉଁଠି ବୋଲି, ଆମେ ବଙ୍ଗାଳୀ ବୋଲି ଆମକୁ ପରିଚୟ ଦେବାକୁ ପଡ଼ୁଥିଲା।
ମହାରାଷ୍ଟ୍ରରେ। କିନ୍ତୁ ମହାରାଷ୍ଟ୍ର ସହିତ ସାର୍ ଓଡ଼ିଆ ସଂସ୍କୃତି ଗଭୀର ଭାବେ ଜଡ଼ିତ।
ୟେସ୍, ଏଇଟା ଗଭୀର ଜଡ଼ିତ। କାହିଁକି ଆମର ଯେଉଁ ଗଜାନନ ବେଶ ଆମର ମହାପ୍ରଭୁଙ୍କର ହୁଏ ସ୍ନାନ ଯାତ୍ରା ସମୟରେ, ସେଇଟା ଜଣେ ମହାରାଷ୍ଟ୍ର ଭଦ୍ରଲୋକ ଯାଇଥିଲେ ଯେ ମହାପ୍ରଭୁକୁ ଦର୍ଶନ କରିବା ପାଇଁ। ସେ ଯେତେବେଳେ ଦେଖିଲେ ମହାପ୍ରଭୁଙ୍କର ଚେହେରା ଦେଖିଲେ, ସେ ବୋଲେ ଆରେ ମୁଁ ତ ଗଣେଶ ଭାବିଥିଲି ଜଗନ୍ନାଥ ବୋଲି, ଏଠି ତ ଗଣେଶ ନାହାନ୍ତି। ସେ ମନ ଛି ହେଇକିରି ସେ ପଳାଉଥିଲେ। ସେ ଗଲାବେଳେ ସିଏ ବଡ଼ଗଣ୍ଡି ପାଖକୁ ଯାଇଛନ୍ତି, ହଠାତ୍ ଗୋଟେ ବୃଦ୍ଧ ବ୍ରାହ୍ମଣ ତାକୁ ବୋଇଲା, ଆରେ ତୁ କାହିଁକି ଏତେ ବ୍ୟସ୍ତ ହେଇକି ତୁ ଯାଉଛୁ? ନା ମୁଁ ତ ଆସିଥିଲି ଦେଖିବା ପାଇଁ, ଗଣେଶଙ୍କୁ ଦେଖିବା ଆସିଥିଲି, ଆଉ ଏଠି କ'ଣ ଗୋଟେ କଳା ଠାକୁର ବସୁଛନ୍ତି ମୁଁ ଜାଣିନି, ମୁଁ କ'ଣ କରିବି ଏଠି? ସେ ପଳାଉଥିଲା। ବୋଲେ ଆରେ ତୁ ଭଲ ଭାବରେ ଦେଖିନୁ, ତୋର କ'ଣ ଆଖିରେ ପର୍ଦ୍ଦାରେ କ'ଣ ଇଏ ଅଛି, ଚାଲ ମୋ ସାଙ୍ଗରେ, ତୋତେ ମୁଁ ଦେଖେଇଦେବି। ସେ ଅନିଚ୍ଛା ସତ୍ତ୍ୱେ ମଧ୍ୟ ତାଙ୍କ ସାଙ୍ଗରେ ସେ ଗଲେ। ସେ ଗଲାବେଳକୁ ଠାକୁରେ ଠିକ୍ ସେ ଗଜାନନ ବେଶରେ ଅଛନ୍ତି। ସେ ଦେଖିକି ହଠାତ୍ ସେ ଅବାକ ହେଇଗଲେ, ଆରେ ତ ଦେଖିଥିଲି ଅଲଗା, ଏବେ ଦେଖୁଛି ଅଲଗା। ସେ ହେଉଛି ମୋ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା। ତାପରେ ସେଇଟା ପ୍ରଚଳିତ ହେଲା, ଆଜି ମଧ୍ୟ ସେଇ ଗଜାନନ ବେଶ ମହାପ୍ରଭୁଙ୍କର ଚାଲିଛି। ତ ସେ ଇଚ୍ଛାମୟ ଲୀଳାମୟ ସିଏ ହେଲେ ମଧ୍ୟ ମହାରାଷ୍ଟ୍ରରେ ଗଜାନନ ବେଶ ଜାଣନ୍ତି ସିଏ, କିନ୍ତୁ ଜଗନ୍ନାଥ କ'ଣ ତାପରେ ଓଡ଼ିଶା କ'ଣ ସେମାନଙ୍କ ଧ୍ୟାନ ନଥିଲା। ଆମମାନଙ୍କୁ ବହୁତ ହୀନ ଚକ୍ଷୁରେ ସେମାନେ ଦେଖୁଥିଲେ, ମହାରାଷ୍ଟ୍ର କ୍ୟା ହୋତା ହେ ପତା ନାହିଁ ହେ। ତ କୋଉଠି ନା କୋଉଠି ଥିଲା ଆମେ ଓଡ଼ିଆ ଜାତିକୁ ଆଗ ଷ୍ଟ୍ରଙ୍ଗ କରିବା, କିଛି କରିବା ଆମେ। ସେଥିପାଇଁ ଆମେ କହିବାକୁ ଚାଲିଲୁ ଓଡ଼ିଶାର ଇତିହାସ କ'ଣ, ଓଡ଼ିଶାଟା କେଉଁଠି ଅଛି, ଓଡ଼ିଆର ପରିଚୟ କ'ଣ, କେତେ ପୁରୁଣା ଭାଷା ଆମର, ଇଭେନ୍ ବିଫୋର୍ ବେଙ୍ଗଲ ଓଡ଼ିଶା ଥିଲା, ଉର୍ଦ୍ଦୁ ଥିଲା, ଅନେକ ନାଁ ଥିଲା, ସେଇଟା ଆମର ଥିଲା ମନରେ। 5 ମସିହାରେ ବେଶୀ ସେମାନେ ଯେତେବେଳେ ଫୋର୍ସ କରେ, ମୋ ସ୍ତ୍ରୀ ମୋତେ କହିଲେ, ମାନେ ସେମାନେ ମହାପ୍ରଭୁ ତାଙ୍କୁ ପଠେଇଛନ୍ତି, ତ ମନା କରନି।
ତମେ ଜଏନ୍ କର। ସମସ୍ତ ଇଚ୍ଛା ଥିଲା, ଆମେ ଜଏନ୍ କଲେ କିଛିଟା ହେଇପାରିବ କଣ୍ଟାକ୍ଟ ଦ୍ୱାରା। ତ ସେଇଠି ଆମର ଜର୍ଣ୍ଣି ସେଇଠୁ ଆରମ୍ଭ ହେଲା। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମର ଯୋଗାଯୋଗ ହେଲା। ସେ ଗୋଟେ ଜାଗା ଖଣ୍ଡେ ଆମେ ପାଇଲୁ 2010 ମସିହାରେ। 11 ମସିହାରେ ଆମର ମୂଳଦୁଆ ପଡ଼ିଲା, ଛୋଟ ମନ୍ଦିରଟି ଆମର ନିର୍ମାଣ ହେଲା। ଆଉ ଯାହା ହଉ, ଆଜିର ଦିନରେ ଏବେ ଭବ୍ୟ ମନ୍ଦିର ନିର୍ମାଣ ହେଇସାରିଛି। ଖାରଘର ବୋଲି ଗୋଟେ ଜାଗା ଅଛି ନବୀ ମୁମ୍ବାଇରେ। ସଂସ୍ଥାର ନାଁ ହେଉଛି ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ୍। ସେଠି ଆମର କିଛି ଓଡ଼ିଆ ଭାଇ, ଆମର ଲାଇକ୍ ମାଇଣ୍ଡେଡ଼ ଓଡ଼ିଆ ଭାଇ, ଆମେ ସେଟାକୁ ଷ୍ଟାର୍ଟ କରିଥିଲୁ। ସେମାନେ ଏବେ ମଧ୍ୟ ଅଛନ୍ତି, କିଛି ଚାଲିଗଲେଣି। ତ ଭଲ ମନ୍ଦିରଟି ହେଇଛି। ଗଜପତି ମହାରାଜା ମହାରାଣୀ ସାହେବା ନିଜେ ଆସିଥିଲେ, ତାଙ୍କ ହସ୍ତକମଳରେ ସେଟା ଆମର ଉଦ୍ଘାଟନ ହେଇଛି। ଆଉ ଯେଉଁ ନିର୍ମାଣ କରିଛନ୍ତି ଆମର ଓଡ଼ିଆ କାରିଗର ମାନେ ଓଡ଼ିଶାରୁ ଯାଇକି ସେ ନିର୍ମାଣ କରିଛନ୍ତି। ଆମର ବିଗ୍ରହ ମଧ୍ୟ ପୁରୀରୁ ଯାଇଛନ୍ତି, ସେଇ ପିଓର ନିମ୍ବ କାଠରେ ମହାପ୍ରଭୁ ବିରାଜମାନ ଅଛନ୍ତି। ଆମର ସେ ଅନେକ ଅଲୌକିକ ଘଟଣା ହେଇଯାଇଛି ଆମର ମନ୍ଦିର କଲାବେଳେ, ମାନେ ସେ କେମିତି ଆବିର୍ଭାବ ହେଲେ। ଛୋଟ ଉଦାହରଣଟି ଆପଣଙ୍କୁ ଦେବି। ଯେବେ ଆମର ବିଗ୍ରହ ଆମର ଭୁବନେଶ୍ୱର ଏୟାରପୋର୍ଟକୁ ଆସିଲେ, କିଙ୍ଗଫିସରରେ ଆମେ ତାକୁ ନେବାକୁ ଚେଷ୍ଟା କଲୁ। ତ ସେଇ ଯେଉଁ ସ୍କାନିଂ ମେସିନ୍ ଭିତର ବାଟେ ଠାକୁର ପଶିଲେନି। ନ୍ୟାଚୁରାଲି ତାଙ୍କର ହାତ, ତାଙ୍କର ହାଇଟ୍ ଅନୁସାରେ ସେ ପଶିଲେନି। ତ ଆମର ଯିଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଆମର ପବିତ୍ର ମହାପାତ୍ର, ସିଏ ଆସିଥିଲେ ତାଙ୍କୁ ନେଇଯିବା ପାଇଁ। ତ ସେ ଗଲେନି। ସିଏ ଫୋନ୍ କରି କହିଲେ, ପଣ୍ଡାବାବୁ, କେମିତି କରିବା, ସେମାନେ ଛାଡ଼ୁନାହାନ୍ତି। ଯଦି ନ ଛାଡ଼ୁଛନ୍ତି, ଆପଣ ପ୍ରଭୁ ଯେଉଁଠି ଅଛନ୍ତି ସ୍କାନିଂ ମେସିନ୍ ଉପରେ, ସେଠୁ ଆପଣଙ୍କୁ ତଳକୁ ଆଣନ୍ତୁନି, ତାଙ୍କୁ ମେସିନ୍ ଉପରେ ରଖିବାକୁ ଦିଅନ୍ତୁ। ଆପଣ ଆପଣଙ୍କର ବୋର୍ଡ଼ିଂ ପାସ୍ ଦେଖି ଆପଣ ଭିତରକୁ ପଳେଇ ଆସନ୍ତୁ। ଆସିଲା ବେଳେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଆସନ୍ତୁ। ପ୍ରଭୁ ଆପଣଙ୍କର ଇଚ୍ଛା, ଯଦି ଆପଣ ବମ୍ବେ ଆସିବେ ଆସନ୍ତୁ, ଆଉ ନ ଆସିଲେ ଆମେ କ'ଣ କରିବୁ? କିନ୍ତୁ ମୁଁ ଚାଲିଲି, ମୋର ଫ୍ଲାଇଟ୍ ଟାଇମ୍ ହେଇଯିବ। ବିଶ୍ୱାସ କରନ୍ତୁ, ସେ ଏମିତି କହିକିରି ତାଙ୍କର ବୋର୍ଡ଼ିଂ ଟିକେଟ୍ ଦେଖିକିରି ସେ ଭିତରକୁ ଆସିଛନ୍ତି। ସେଇ ସ୍କାନିଂ ମେସିନ୍ ଭିତର ବାଟେ ତିନି ଠାକୁର ଭିତରେ ପାସ୍ ହେଇଛନ୍ତି। ମାନେ କେମିତି ଆସିଛନ୍ତି ସେଟା ଆଜି ପର୍ଯ୍ୟନ୍ତ କେହି କହିପାରୁନାହାନ୍ତି। କିଙ୍ଗଫିସର ଅଫିସର ମାନେ ମଧ୍ୟ ଛାନିଆ। ଏଇଟା ଛୋଟିଆ ଉଦାହରଣ ହେବ। ଏଭଳି ଅନେକ ଅଲୌକିକ ଘଟଣା ହେଇଯାଇଛି।
ବିଶ୍ୱାସ ଥିଲେ ଅନେକ ଘଟଣା ଘଟିଛି।
ଅନେକ।
ମହାପ୍ରଭୁଙ୍କର
ଅନେକ। ସିଏ ହେଉଛି ବିଶ୍ୱାସର ବନ୍ଧୁ, ଭକ୍ତର ବନ୍ଧୁ, ଦୀନମାନଙ୍କର ବନ୍ଧୁ, ସମସ୍ତଙ୍କର ବନ୍ଧୁ।
ଅନେକ ଅନୁଭୂତି ସାଉଁଟିଛନ୍ତି।
କିନ୍ତୁ ଯଦି ଆପଣଙ୍କର ମନ ଭିତରେ ଅଲଗା ଭାବ ଥିବେ, ସିଏ କେବେ ହେଲେ ଇଏ କରିବେନି କି। ସେ ଭାବର ଠାକୁର ସିଏ। ସିଏ ଆପଣଙ୍କଠୁ କିଛି ମାଗୁନାହାନ୍ତି, ଫଳ ପ୍ରଦ କିଛି ମାଗୁନାହାନ୍ତି ସିଏ। ସେ ମାଗୁଛନ୍ତି କେବଳ ଭାବ। ଏ ତୁ ମୋତେ ଟିକିଏ ମନେ ପକେଇଦେ, ମୁଁ ତ ପଛରେ ପଛରେ ବୁଲିଛି।
ବିଶ୍ୱାସ, ଭାବରେ ମହାପ୍ରଭୁ
ଏ ହେଉଛନ୍ତି ଆମର କେତେ ଆମର ଇତିହାସ କହୁଛି, ଆମର ପୁରାଣ କହୁଛି। ସ୍କନ୍ଦରେ ଯାଆନ୍ତୁ, ପଦ୍ମ ପୁରାଣକୁ ଯାଆନ୍ତୁ, ଆପଣ ସବୁ ତଥ୍ୟ ପାଇପାରିବେ। ସେ ତଥ୍ୟକୁ ନେଇକି ଆମେ ଚାଲିଛୁ। ତ ସେଇ ତଥ୍ୟ ନେଇକି ଆମେ ଚାଲିଛୁ, ଆମର ଦୃଢ଼ ଅଛି, ବିଶ୍ୱାସ ଅଛି। ସେଥିଲାଗି ଆଜି ବମ୍ବେରେ ଯଦି ଜଗନ୍ନାଥ ମନ୍ଦିର ଆପଣ ଗୁଗଲରେ ଖୋଜିବେ, ଆପଣଙ୍କୁ ଠିକ୍ ନେଇକି ସେ ପହଞ୍ଚେଇ ଦେବ। ମାନେ ଏତେ ଦୂର ଆମେ ଆଗେ ଆସିଛୁ। ରଥଯାତ୍ରା ହୁଏ, ଅନେକ ଦୂରରୁ ଓଡ଼ିଆମାନେ ଆସନ୍ତି। ଆମର
ନିଶ୍ଚିତ ଭାବେ ଗୋଟେ ବିଶ୍ୱାସ, ଭକ୍ତି ଭାବର କଥା ଏବଂ ସେଇ ବିଶ୍ୱାସରେ ମହାପ୍ରଭୁଙ୍କୁ ଓଡ଼ିଶାରୁ ବମ୍ବେକୁ ନେଇଯାଇଛନ୍ତି ଏବଂ ବମ୍ବେରେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସାର୍, ସୁନ୍ଦର ନାଁ ଆପଣଙ୍କର ଭଗବାନ ପଣ୍ଡା, କହିପାରିବା ଡକ୍ଟର ଭଗବାନ ପଣ୍ଡା। ଏତେ ସୁନ୍ଦର ନାଁଟି, ଭଗବାନଙ୍କ ନାଁରେ ନାଁଟି ପାଇଥିଲେ ଏବଂ ଭଗବାନଙ୍କର ସେବା କରୁଛନ୍ତି ବର୍ତ୍ତମାନ। ଏ ନାଁଟି କିଏ ଦେଇଥିଲେ ସାର୍?
ଏଇଟା ମୋର ବାପା ମାଆଙ୍କର, ମୁଁ କହିବି ମୋର ଜଣେ ମାଉସୀ ଥିଲେ, ମୋର ମାଆଙ୍କର ବଡ଼ ଭଉଣୀ, ତାଙ୍କର ଅବଦାନ। ତାଙ୍କ ଲାଗି ମୁଁ ଆଜି ମଣିଷ ହେଇଛି। ଆଉ ମୋର ବୋଉ ମଧ୍ୟ ବହୁତ ଧର୍ମପରାୟଣା। ମୋ ବାପାଙ୍କର ନାଁ ମଧ୍ୟ ହରିହର, ମୋର ବଡ଼ ଭାଇଙ୍କର ନାଁ ମଧ୍ୟ ରଘୁନାଥ, ଆଉ ମୋର ନାଁ ଦେଇଛନ୍ତି ଭଗବାନ, ମୋର ସାନ ଭାଇ ନାଁ ଭଜମନ। ମାନେ ସବୁ ମହାପ୍ରଭୁଙ୍କର ସେଇ ନାଁରେ ଆମେ ଚାଲିଛୁ।
ସେଇ ନାଁର ପ୍ରଭାବ ଟିକେ ରହିଲା ଆମେ କହିପାରିବା।
ନିଶ୍ଚୟ ରହିଛି, ନିଶ୍ଚୟ ରହିଛି। ଆଉ ପିଲାଦି ଦିନରୁ ମୋର ଜଗନ୍ନାଥଙ୍କ ପ୍ରତି ଗୋଟେ ଅଲଗା ଭାବ ଥିଲା। ସଦାବେଳେ ମୁଁ ଯାଏ ଠାକୁରଙ୍କ ସେ ବେଶୀ ମୋର ମନ ଦୁଃଖ ହେଲେ ମୁଁ ତାଙ୍କ ପାଖରେ ମୁଁ ଜଣାଏ, ବେଳେବେଳେ କାନ୍ଦେ ବସି। ଆଉ କାନ୍ଦିଲା ପରେ ମୁଁ ଯେତେବେଳେ ସେଠୁ ବାହାରିକି ଆସେ, ମନଟା ପୁରା ଫ୍ରେଶ୍ ଲାଗେ, ଗୋଟେ ହାଲକା ଲାଗେ। ଯାହା ହେଉଛି ମୁଁ କାହା ଆଗରେ ମୋ ଜିନିଷ କହିଦେଲି। ଏଇଟା ପିଲାଦିନରୁ ଥାଏ ମୋର। କିନ୍ତୁ ଏଇଟା ବି ଥାଏ କି କେବେ ନା କେବେ ମହାପ୍ରଭୁଙ୍କ ପାଇଁ କିଛି ତ ମୁଁ କରିପାରିବି। ତ ଏଇଟା ଗୋଟେ ମନରେ ଥାଏ। ଯାହା ଆଜି ଅନେକ ଦୂର ଆମେ ଆଗେ ଆସିଛୁ। ଆମର ସଂସ୍ଥା ବି ଅଛି, ପ୍ଲସ୍ ଆମର ଗୋଟେ ଅନ୍ତର୍ଦେଶୀୟ ସଂସ୍ଥା ଅଛି, ଶ୍ରୀଜଗନ୍ନାଥ ଚିନ୍ତନ ଓ ଚେତନା ୱାର୍ଲଡ ୱାଇଡ୍, ସର୍ଟରେ ଆମେ କହୁ SJCCWW। ଏବେ ସେଇ ତାକୁ ନେଇ ଆମେ ଆରମ୍ଭ କରିବୁ ଏଇଠି ଆମର ପୁରୀରେ। ବର୍ତ୍ତମାନ 2, 3, 4 ଜାନୁଆରୀରେ ଗୋଟେ ଭବ୍ୟ ସମାବେଶ କରିବାକୁ ଆମେ ଯାଉଛୁ, ପିଓରଲି ଜଗନ୍ନାଥ ସଂସ୍କୃତି ଉପରେ। ଆମେ ପ୍ରତି ମାସରେ ଗୋଟେ ୱେବିନାର କରୁ, ଅଲଗା ଅଲଗା କଣ୍ଟ୍ରିକୁ ସାଙ୍ଗରେ ନେଇକରି, କେବେ ଅଷ୍ଟ୍ରେଲିଆ, ଆମେରିକା ଏସବୁ ନେଇକରି ଜଣେ ସ୍ପିକର ଆସନ୍ତି। ସ୍ପିକର ମାନେ ଯେଉଁମାନଙ୍କୁ ତଥ୍ୟ ଜଣା, ସାଧୁସନ୍ଥମାନେ, ସେମାନେ ଆସିକିରି କହନ୍ତି। ଜଗନ୍ନାଥ
ଗୋଟେ ବଡ଼ ଆକାରରେ ହୁଏ, ସମସ୍ତେ ଅଂଶଗ୍ରହଣ କରନ୍ତି, ଗୋଟେ ନିଷ୍କର୍ଷ ମଧ୍ୟ ବାହାରେ ଆଲୋଚନା କରିବା। ମ୍ୟାଡ଼ାମ ଆମ ସହିତ ରହିଛନ୍ତି। ମ୍ୟାଡ଼ାମ, କେତେ ସହଯୋଗ କରନ୍ତି ଯେତେବେଳେ ଜଣେ ଆମେ କହିପାରିବା ଗୃହିଣୀ ହିସାବରେ ତ ଗ୍ରହଣ କରିବା କଷ୍ଟ, କାରଣ ସ୍ୱାମୀ ଚାକିରି ଛାଡ଼ିଲେ, ଜଗନ୍ନାଥ ସଂସ୍କୃତିରେ ମଜିଗଲେ, ହଜିଗଲେ, କେତେ ସହଯୋଗ ରହିଥିଲା? ମନରେ ଭୟ ନଥିଲା? ଆଗ ଭବିଷ୍ୟତ ଚିନ୍ତା କରିନଥିଲେ?
ଭୟ ତ ଏମିତି କିଛି ନଥିଲା, କାହିଁକି ଆମେ ଭଲ ଦିଶାରେ ଯିବାକୁ ଚାହୁଁଛୁ, ଠାକୁରଙ୍କ ସେବାରେ ଯିବାକୁ ଚାହୁଁଛୁ, ସେଥିରେ ଭୟର କିଛି ସେ ନଥିଲା।
ପରିବାର ପ୍ରତିପୋଷଣ କେମିତି ହେବ, ଗୋଟେ ବଡ଼ ଚିନ୍ତା
ପରିବାର ଫୁଲ୍ ମୋ ଉପରେ ଡିପେଣ୍ଡ। ସିଏ ମାନେ ବ୍ୟସ୍ତ, ଚାକିରି ଇଏରେ ବ୍ୟସ୍ତ, ଘର ଚଳେଇବାରେ ପୁରା ମୋର। ଆଉ ଏବେ ମନ୍ଦିର କଥା, ମନ୍ଦିରରେ ସିଏ ସବୁ ବାହାରର ସବୁ ଦେଖନ୍ତି। ମନ୍ଦିର ଭିତରେ ଯେଉଁଠି ଯାହା ଦରକାର ପଡ଼ିବ ଆମର ଅଛନ୍ତି, ମାନେ ଆମେ ଟିମ୍, ଆମେ ଲେଡ଼ିଜ୍ ଟିମ୍ ବି ଗୋଟେ କରିଛୁ, ଯେଉଁଠି ଯାହା ଦରକାର ପଡ଼ୁଛନ୍ତି ସେମାନେ କରନ୍ତି, ତାଙ୍କ ପଛରେ ମୁଁ ରହେ। ଆଉ ମନ୍ଦିରଟି ଭଲରେ ଚାଲିଛି, ସମସ୍ତଙ୍କର ସହଯୋଗ ଅଛି। ଆମର ଯେଉଁ ଓଡ଼ିଆ ଯେତେ ଆମେ ଜାଣିଛୁ ଚିହ୍ନିଛୁ, ସମସ୍ତେ ସହଯୋଗ କରନ୍ତି। ବଢ଼ିଆ ମନ୍ଦିର ଚାଲିଛି, ଆଗକୁ ଚାଲିବ, ସେଇଟା ଠାକୁରଙ୍କୁ ମୋର ଏତିକି ପ୍ରାର୍ଥନା।
ଲକ୍ଷ୍ମୀଙ୍କ ବିନା ଜଗନ୍ନାଥ ମହାପ୍ରଭୁ ଅଧୁରା।
ନିଶ୍ଚିତ।
ଆମେ କହିପାରିବା ଜଣେ ଗୃହିଣୀଙ୍କର, ସଫଳ ଗୃହିଣୀଙ୍କର ହାତ ରହିଛି, ଯାହାଫଳରେ ଡକ୍ଟର ପଣ୍ଡା ଏତେ ବାଟ ଆଗେଇ ପାରିଛନ୍ତି ଏବଂ ଆଗକୁ ମଧ୍ୟ ଆଶା ରଖିଛନ୍ତି।
ନିଶ୍ଚିତ ନିଶ୍ଚିତ।
ଯେତେବେଳେ ଚିନ୍ତନା ମ୍ୟାଡ଼ାମ୍ ଆସିଥିଲା ଯେ ଜଗନ୍ନାଥଙ୍କର ସେବା କରିବା, ଜଗନ୍ନାଥ ସଂସ୍କୃତିରେ ମଜିଯିବା ଏବଂ ସୁଦୂର ବମ୍ବେରେ ମଧ୍ୟ ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା, ସେ ପ୍ଲାନିଂଟା କେମିତି ହେଇଥିଲା? ଘରୁ ତ ନିଶ୍ଚିତ ଭାବରେ ଆରମ୍ଭ ହୋଇଥିବ ପ୍ଲାନିଂ।
ଏଇଟା ମାନେ 98ରେ ମାନେ ସୁରୁ ହେଇଥିଲା। ଆମେ 2005ରେ ଆମେ ମିଶିଲୁ, ତାପରେ ଆମେ ଆଗକୁ ଚାଲିଲୁ। ଚେଷ୍ଟା କରିବା, ଚାଲନ୍ତୁ ଦେଖିବା ଯାହା ହେବ ଠାକୁର କରିବେ, ଆମେ କରୁନୁ, ଠାକୁର କରୁଛନ୍ତି। ଆମକୁ ସେ ଯଦି ଡାକିଛନ୍ତି ମାନେ ଠାକୁରଙ୍କର ଇଚ୍ଛା। ଠାକୁର ଯେଉଁ ବାଟେ ଦେଖେଇବେ ଆମେ ସେଇ ବାଟ ଚାଲିବା। ସେଇ ହିସାବରେ ଆମେ ମାନେ ମନ୍ଦିର, ଛୋଟିଆ ମନ୍ଦିର କଲୁ, ଛୋଟିଆ ମନ୍ଦିର ପରେ ବଡ଼ ମନ୍ଦିର ବି ହେଲା। ଏବେ ସାଇଡ଼୍ରେ ଆଉ ଗୋଟେ ପ୍ଲଟ୍ ନେଇ ମଧ୍ୟ ମାନେ 2-3 ଫ୍ଲୋର୍ କରି ମାନେ ତିଆରି ଚାଲିଛି। ସେ ଭିତରେ ଆମ ଉତ୍ସାହ ଲାଗେ, କାହିଁକି ଆମକୁ ଖୁସି ଲାଗେ, କାହିଁକିନା ଆମର ଓଡ଼ିଆର ଗୋଟେ ପରିଚୟ, ଆମକୁ ଗୋଟେ ଗର୍ବ ଲାଗେ, ଏଇଟା ଗୋଟେ ଆମର ମନ୍ଦିର, ଇଏ ଆମର ଠାକୁର ହଁ, ଆମେ ଯେଉଁଠି ଯାହାକୁ ଦେଖିଲେ କହିବୁ ଯେ ଆମର ସେଇଠି ଗୋଟେ ମନ୍ଦିର ଅଛି, ଆପଣମାନେ ଆସନ୍ତୁ।
ଦେବତା।
ସେଇଠି ଆମର ସବୁ କିଛି ପ୍ରୋଗ୍ରାମ୍ ହେଉଛି, ବାହାଘର, ବ୍ରତଘର, ସବୁ ବାର୍ଥଡେ ସବୁ କିଛି ଆମେ କରୁଛୁ ସେଇଠି। ସେଇଠି ମାନେ ରଥଯାତ୍ରା ଟାଇମ୍ରେ ଆପଣ ଯିବେ ତ ଆପଣଙ୍କୁ ଲାଗିବନି ଯେ ଆମେ ପୁରୀରେ ନାହୁଁ, ପୁରୀରେ ଅଛୁ ଆମେ। କାହିଁକିନା ଆମର ପୁରୀରୁ ସମସ୍ତେ ଲୋକମାନେ ଯାଆନ୍ତି, ରୋଷେଇଆ ସବୁ ଯାଆନ୍ତି। ଆମର ଏ ଯେଉଁ ମିଠା ପିଠା ପରମ୍ପରା ଆମର ଯାହା ଅଛି ସବୁ ସେଇଟା ଆପଣ ଦେଖିପାରିବେ ଯାଇକିରି। ମାନେ ସେଇଟା ଗୋଟେ
ନିଶ୍ଚିତ ଭାବେ ଖୁସି ଲାଗେ ବାହାରେ ଯେତେବେଳେ ନିଜର ଲୋକ ମିଳିଯାଆନ୍ତି, ବାହାରେ ଯେତେବେଳେ ନିଜର ସଂସ୍କୃତିର ଝଲକ ଦେଖିବାକୁ ମିଳେ, ଅନେକ ସମୟରେ ଏହା ମନକୁ ଆନନ୍ଦ ଦେଇଥାଏ ଏବଂ ଗୋଟେ ଗର୍ବ ଲାଗେ ଯେ ନିଶ୍ଚିତ ଭାବେ ଆମେ ପ୍ରକୃତରେ ଓଡ଼ିଆ ଏବଂ ଓଡ଼ିଆ ସଂସ୍କୃତିର ଝଲକ ବର୍ତ୍ତମାନ ସୁଦୂର ପ୍ରସାରୀ ହେଉଛି। ବିଶ୍ୱ ବାହାରେ ମଧ୍ୟ ଏ ଝଲକ ଦେଖିବାକୁ ମିଳୁଛି ଏବଂ ବମ୍ବେରେ ଯେଉଁ ଝଲକଟି ଦେଖିବାକୁ ମିଳୁଛି, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇଛି, ସେଥିରେ ଡକ୍ଟର ଭଗବାନ ପଣ୍ଡାଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି। ନିଶ୍ଚିତ ଭାବେ ଆଲୋଚନା କରିବା ସାର୍ଙ୍କ ସହିତ ଆଗକୁ। ସାର୍, ଜଗନ୍ନାଥ ସଂସ୍କୃତି ଆମେ କଥା ହେଉଛେ, ସଂସ୍କୃତିରେ ବହୁତ ଅପଭ୍ରଂଶ ବର୍ତ୍ତମାନ ଦେଖାଦେଲାଣି। ଆମେ ଅନେକ ସମୟରେ ଦେଖୁଛୁ ଗଣମାଧ୍ୟମକୁ ଗଜପତି ମହାରାଜା ଅନୁରୋଧ କରୁଛନ୍ତି, ସେବକମାନଙ୍କୁ ଅନୁରୋଧ କରୁଛନ୍ତି। ଅଦିନିଆ ରଥଯାତ୍ରା ଗୋଟିଏ ବଡ଼ ପ୍ରସଙ୍ଗ ବର୍ତ୍ତମାନ ପାଲଟିଛି। ଆପଣ ମଧ୍ୟ ମନ୍ଦିର ପ୍ରତିଷ୍ଠା କରିଛନ୍ତି, କମିଟିରେ ଅଛନ୍ତି, କେମିତି ଦେଖୁଛନ୍ତି ଅଦିନିଆ ରଥଯାତ୍ରାକୁ ଏବଂ ଏହାର ନିରାକରଣ କ'ଣ କହିବେ ଏହା ବିଷୟରେ, କେମିତି ଆମେ ଏହା ଉପରେ ପ୍ରତିରୋଧକ ଲଗେଇ ପାରିବା?
ଭଲ ପ୍ରଶ୍ନଟି ଆପଣ ପଚାରିଲେ। ଆଜି ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ। ଆମେ ଯଦି ଆମର ଐତିହ୍ୟକୁ ଦେଖିବା, ଜଗନ୍ନାଥ ସଂସ୍କୃତିଟା ଆସିଲା କେଉଁଠୁ? ଏଇଟା କିଛି ବର୍ଷ ନାହିଁ, କିଛି ଯୁଗ ନାହିଁ, ଯୁଗ ଯୁଗ ଧରି ଇଏ ଆସିଛି। କେବେଠୁ ଆସିଛି ଏଇଟା ଏକ୍ଜାକ୍ଟଲି କେହି କହିପାରିବେନି। ସନାତନ ଧର୍ମ କେବେଠୁ ଆସିଛି, ମହାପ୍ରଭୁ ଜଗନ୍ନାଥ କେଉଁଠି ଆବିର୍ଭାବ, ୟାର କଳନା କେହି ପାଇପାରିନାହାନ୍ତି। କେହି କହିପାରିବେନି ଯେ ସେଇଠି କେଉଁଠୁ ଆସିଛି। ଆଗରୁ ଥିଲେ, କିଏ କହିବ ଦାରୁ ବ୍ରହ୍ମ ଏବେ ସେ ଇନ୍ଦ୍ରଦ୍ୟୁମ୍ନ ଆସିଲେ ସିଏ କଲେ, କିନ୍ତୁ ତା ପୂର୍ବରୁ ବି ଥିଲେ ସିଏ। ମାଧବ ରୂପରେ ଥିଲେ ସିଏ। ସିଏ ମହାପ୍ରଭୁ ଥିଲେ, ଅଛନ୍ତି, ରହିବେ, ତାଙ୍କୁ କେହି କରିପାରିବ ନାହିଁ। ଏବେ ଯେଉଁ ଦେଖାଦେଇଛି ଆମର ଯେଉଁ ନିୟମ ଅନୁସାରେ ସ୍ନାନ ପୂର୍ଣ୍ଣିମାଟା କେବେ ହେବ, ଜଗନ୍ନାଥଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା କେବେ ହେବ, ଏସବୁ ନିର୍ଦ୍ଧାରିତ ରହିଛି। ଯଦି ଆପଣ ସ୍କନ୍ଦକୁ ଯିବେ, ଗୀତାକୁ ଯିବେ, ପଦ୍ମପୁରାଣକୁ ଯିବେ, ପ୍ରତ୍ୟେକଟା ପୁରାଣ ଏଇ ଗୋଟାଏ କଥା କହିବ, ତାର ଗୋଟେ ତିଥି ରହିଛି, ତାରିଖ ରହିନି। ଯେମିତି ଖ୍ରୀଷ୍ଟମାସ ଆପଣଙ୍କର 25 ଡିସେମ୍ବର, ଏମିତି ଇଂଲିଶ କ୍ୟାଲେଣ୍ଡର ହିସାବରେ ଅଛି। ଆମର ଏଇ ଯାତ୍ରା ଗୁଡ଼ାକ, ଆମର ଏଇ ଯେଉଁ ପରମ୍ପରା ଗୁଡ଼ାକ, ଏଗୁଡ଼ାକ ତିଥି ଅନୁଯାୟୀ ଅଛି, କ୍ୟାଲେଣ୍ଡର ଅନୁଯାୟୀ ନାହିଁ। କାହିଁକି ଏ କ୍ୟାଲେଣ୍ଡର ଆମର ହିନ୍ଦୁମାନଙ୍କ କ୍ୟାଲେଣ୍ଡର ନୁହଁ। ଆମର ନ୍ୟୁ ଇୟର୍ ଆରମ୍ଭ ହୁଏ ବିଷୁବ ସଂକ୍ରାନ୍ତି 14 ଏପ୍ରିଲରେ, କିନ୍ତୁ ସେମାନଙ୍କର କ'ଣ ହୁଏ, ତାଙ୍କର 1 ତାରିଖ ହୁଏ। 1 ତାରିଖ ଆମର ନୁହଁ, ଖ୍ରୀଷ୍ଟମାସ ଆମର ନୁହଁ, ନ୍ୟୁ ଇୟର୍ ଆମର ନୁହଁ, କିନ୍ତୁ ଆଜିକାଲି ଲୋକମାନେ ପାଳନ କରୁଛନ୍ତି।
ପାଳନ କରିବାରେ କ୍ଷୁଧା କୋଉଠି ରହିଲା? ପାଳନ କରିବାରେ ଅସୁବିଧା କେଉଁଠି ରହିଲା?
ଅସୁବିଧା ହେଇଥିଲା କାହିଁ ତିଥି ଅନୁଯାୟୀ ଏ ମହାପ୍ରଭୁଙ୍କର ଜିନିଷ ମାନେ କରିବା ଉଚିତ, କାରଣ ଏଗୁଡ଼ା ସବୁ ଆଗରୁ ଚଳି ଆସି ଯୁଗ ଯୁଗ ଧରି ଚଳି ଆସିଛି। ଏଇଟା ମଣିଷ କେବେ ହେଲେ ଭାଙ୍ଗି ପାରିବ ନାହିଁ। ଏବେ ଯେଉଁ ପାଳନ କରୁଛନ୍ତି, ଏଇଟା ମଣିଷ ତିଆରି କରିଛି। ମଣିଷ ତିଆରି କରିବାଟା, ମହାପ୍ରଭୁଙ୍କୁ ସେ କ'ଣ ତିଆରି କରିଛନ୍ତି? ଜଗନ୍ନାଥଙ୍କୁ ସିଏ ତିଆରି କରିଛନ୍ତି? ଏମାନେ କେହି ତିଆରି କରିନାହାନ୍ତି। ସେ ଥିଲେ, ଯୁଗ ଯୁଗ ଥିଲେ, ରହିଛନ୍ତି ସିଏ। ସେଟାକୁ ଆମେ ଭାଙ୍ଗିବାକୁ ଆମେ କିଏ ସିଏ? ସ୍ନାନ ପୂର୍ଣ୍ଣିମା କେବେ ହେବା କଥା? ଜ୍ୟେଷ୍ଠ ପୂର୍ଣ୍ଣମୀ, ସେଇଟା ହେଉଛି ପୂର୍ଣ୍ଣମୀ ଦିନ ସ୍ନାନ ପୂର୍ଣ୍ଣିମା ତା ନାଁ ଦିଆହେଇଛି। ତାକୁ ଆପଣ ଭାଙ୍ଗିଦେବା, ଆମର ନିଜର କନଭିନିୟନ୍ସ ଅନୁସାରେ କରିବା, ସେଟାକୁ ତ ସ୍ନାନ ପୂର୍ଣ୍ଣିମା କହିପାରିବାନି। ସ୍ନାନ ପୂର୍ଣ୍ଣିମା ଗୋଟାଏ ହୁଏ, ଜ୍ୟେଷ୍ଠ ପୂର୍ଣ୍ଣିମା ଗୋଟାଏ ହୁଏ, କରେକ୍ଟ? ଆଷାଢ଼ ଶୁକ୍ଳ ଦ୍ୱିତୀୟା ଗୋଟାଏ ହୁଏ, ସେଟା କେବେ ଦୁଇଟା ହେଇପାରିବନି। କିନ୍ତୁ ଇଚ୍ଛା ଅନୁଯାୟୀ ଏମାନେ ଇସ୍କନ ମାନେ କ'ଣ କରନ୍ତି, ପୁରା ଥ୍ରୁ ଆଉଟ୍ the year, କେବେ ଜାନୁଆରୀରେ କଲେ, ଫେବୃଆରୀରେ କଲେ, ଏପ୍ରିଲରେ କଲେ, ଡିସେମ୍ବରରେ କଲେ, ନଭେମ୍ବରରେ କଲେ, ଏଇସବୁ ଚାଲିଛି। ଏଇପଟେ କେମିତି କରିପାରିବେ? ମହାପ୍ରଭୁଙ୍କ ଯେଉଁ ଜନ୍ମସ୍ଥାନକୁ ଯାଆନ୍ତି, ସେ କାହିଁକି ଯାଆନ୍ତି, ତାର ସବୁ ତଥ୍ୟ ଲେଖା ଅଛି। ଏଇ ଜିନିଷ ଗୁଡ଼ାକ ଆମର ଯେଉଁ ବିଜ୍ଞ ଗବେଷକମାନେ କଣ୍ଟିନ୍ୟୁ ତାଙ୍କର ମିଟିଂ ଚାଲିଛି। ଏବେ ଯେଉଁ ଇସ୍କନ ସାଙ୍ଗରେ ଯେଉଁ ଆମର ଚାଲିଲା, କଥାବାର୍ତ୍ତା ଚାଲିଲା, ସେଠି ଆମର ପଣ୍ଡାମାନେ, ପଣ୍ଡିତମାନେ ସବୁ ବସି, ସେମାନେ ସ୍କଲରମାନେ ବସି ସେମାନେ ଗୋଟେ ବାହାର କଲେ। 94 ପେଜେସ୍ର ସେମାନେ ତଥ୍ୟ ବାହାର କରି ସେ ଲେଖିଲେ। ଗଜପତି ମହାରାଜା ନିଜେ ଗୋଟେ ଲେଟର ଲେଖିଛନ୍ତି ଅକ୍ଟୋବର ମସିହାରେ।
ଡକ୍ଟର ପଣ୍ଡା, ଆପଣଙ୍କ ଭଳି ଅନେକ ପ୍ରଶ୍ନ ଉଠାଇଲେ, ଗଜପତି ମହାରାଜା ମଧ୍ୟ କଡ଼ା ସମାଲୋଚନା କଲେ, ଏହାପରେ ପତ୍ର ଲେଖାଗଲା। ପୁଣି ଥରେ ଆମେ କହିପାରିବା ନିକଟ ଅତୀତରେ ଏଭଳି ଗୋଟିଏ ଘଟଣା ଘଟିଲା, ଯାହାପରେ ଗଜପତି ମହାରାଜା ବର୍ତ୍ତମାନ ଅନୁରୋଧ କରିଛନ୍ତି ଯେ ଯେଉଁମାନେ ବାହାରେ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି କିମ୍ବା ସେବକମାନେ ରହୁଛନ୍ତି, ସେମାନେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତୁ, ସେମାନେ ଆଗକୁ ଆସନ୍ତୁ, ଯାହାଫଳରେ ଇସ୍କନର ଇଏ ମନମାନି ବନ୍ଦ ହୋଇପାରିବ ବା ଅଦିନିଆ ରଥଯାତ୍ରା ଉପରେ ରୋକ ଲଗାଯାଇପାରିବ।
ଏଇଟା ଠିକ କଥା, ଏଇଟା ଠିକ କଥା। ଗଜପତି ମହାରାଜା ଚିଠି ଲେଖିଲା ପରେ, ଗବେଷକମାନଙ୍କର ଚିଠି ଗଲା ପରେ, ତଥ୍ୟ ଦେଖିକିରି ସେମାନେ କ'ଣ କରିଛନ୍ତି, ଖାଲି ସ୍ନାନ ପୂର୍ଣ୍ଣିମାଟାକୁ ଆମେ ଠିକ୍ ଫଲୋ କରିବୁ ବୋଲି ସେମାନେ ଟିକେ କହିଛନ୍ତି। କେତେ ଦୂର କହିବେ, ରଖିବେ ତାଙ୍କର ପ୍ରମିସ୍, ଆମେ କହିପାରୁନୁ। କିନ୍ତୁ ସେମାନେ ଦେଇଛନ୍ତି ପ୍ରତିଶ୍ରୁତି, ସ୍ନାନ ପୂର୍ଣ୍ଣିମାଟା ଆମେ କରିବୁ, କିନ୍ତୁ ରଥଯାତ୍ରାଟା ଆମେ କରିପାରିବୁ ନାହିଁ। ସେମାନେ ଅନେକ କାରଣ କହୁଛନ୍ତି ଯେ କ୍ଲାଇମେଟ୍ ଆମର ଠିକ୍ ନାହିଁ, ସେଠି ଦିନ ଏଠି ରାତି, ଆମର ଚାକିରି ଅଛି, ଏଠି ଛୁଟି ମିଳୁନି, ଗଭର୍ଣ୍ଣମେଣ୍ଟ ପରମିସନ୍ ମିଳୁନି, ଏମିତି ବହୁତ କିଛି ସେମାନେ କହନ୍ତି। ଯଦି ଆପଣ ଏସବୁ କହନ୍ତି, ତାହେଲେ 25 ଡିସେମ୍ବରଟା ଆପଣ କାହିଁକି କହୁଛନ୍ତି ଏଇଟା ଖ୍ରୀଷ୍ଟମାସ? 1 ଜାନୁଆରୀଟା ଆପଣ କାହିଁକି କହୁଛନ୍ତି ଏଇଟା ଆମର ନ୍ୟୁ ଇୟର୍ ବୋଲିକି? ଆପଣ ସେଇଟା କାହିଁକି କହୁଛନ୍ତି? ସେଠି କ'ଣ ରାତି ଦିନ ସେଇଠି ହେଉନି? ଆଚ୍ଛା, ସେମାନେ ଯଦି କରୁଛନ୍ତି
ଇସ୍କନ କହିଲା ସାର୍, ଭକ୍ତି ଭାବରେ ଝୁମିବା ପାଇଁ କୌଣସି ତାରିଖ ଧାର୍ଯ୍ୟ ନୁହେଁ।
ନାହିଁ, ଏଇଟା ଇସ୍କନ ଆସିଲା କେବେ? ଆମର ଇସ୍କନର ବ୍ୟାକଗ୍ରାଉଣ୍ଡ କ'ଣ? ଇସ୍କନର ବ୍ୟାକଗ୍ରାଉଣ୍ଡ ହେଲା 1967। ଆମର ତଥ୍ୟ କେବଳ ଆମର ତଥ୍ୟ ଯୁଗ ଯୁଗ ଧରି, lakhs and lakhs years ago। ଏଇଟା ଏବର କଥା ନାହିଁ। ଏଇଟା ହେଲେ କେଉଁଟା ଧାର୍ଯ୍ୟ ଆମେ କେଉଁଟା କରିବା? ତଥ୍ୟ ଅନୁସାରେ କରିବା କି ଜଣେ ଗଲେ ପ୍ରଚାର କରିବା ପାଇଁ ଆମେରିକା, ସେଠି ତାଙ୍କର ଫଣ୍ଡ ମିଳିଲା, ସେସବୁ କରିଗଲେ, ସେମାନେ ଗୋଟେ ନୂଆ କରିଦେଲେ। ଏବେ ଆମର ଭାଗବତ ଗୀତା, ଭାଗବତ ଗୀତା କେବେ ହେଇଥିଲା ଆଜ୍ଞା? ଏଇଟା କୌଣସି ଆଜିର ଯୁଗର ହେଇନି। ସେଟା ମହାପ୍ରଭୁ ଶ୍ରୀକୃଷ୍ଣ କହିଥିଲେ ଆମର ଅର୍ଜୁନକୁ, ସେଇ ଦୁନିଆରୁ ଚାଲିଛି ଆମର ଭାଗବତ ଗୀତା। ଆପଣ ସେଟା କହିଦେବେ ପ୍ରଭୁପାଦ ଗୀତା ବୋଲିକିରି, ଆପଣ ସେଟା କହିପାରିବେ?
ଇସ୍କନ କ'ଣ ସନାତନଠୁ ଭିନ୍ନ?
ସେମାନେ କହୁଛନ୍ତି ଆମେ ଫଲୋ କରୁଛୁ। କାହିଁକି ଯେବେ ପ୍ରଭୁପାଦ ଆରମ୍ଭ କରିଥିଲେ ଇସ୍କନଟା, ତାଙ୍କର ଏସବୁ ଇଣ୍ଟେନସନ୍ ନଥିଲା, ସିଏ ଭଲ ଇଣ୍ଟେନସନ୍ ନେଇ କରିଥିଲେ। କିନ୍ତୁ ଆଜିର ଯେଉଁ ଇସ୍କନ ବାଲା, ସେମାନେ ମଧ୍ୟ ଡିଭିଜନ ହେଇସାରିଲେଣି, ତାଙ୍କର ଗ୍ରୁପ୍ ସେମାନେ କରିସାରିଲେଣି, ସେମାନେ ଅଲଗା ଅଲଗା ତଥ୍ୟ ଦେଉଛନ୍ତି। ଆପଣ ଜାଣିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନବେଦୀରୁ କେବଳ ଦୁଇଥର ଯାଆନ୍ତି। ତିଥି ଅନୁଯାୟୀ ଯାଆନ୍ତି, ରାଇଟ୍?
ସ୍ନାନ ପୂର୍ଣ୍ଣିମାରେ।
ସ୍ନାନ ପୂର୍ଣ୍ଣିମା, ରଥଯାତ୍ରାରେ ଯାଆନ୍ତି। କିନ୍ତୁ ଏମାନେ ଇଚ୍ଛା ହେଲେ ସେମାନେ ତାଙ୍କୁ ସିଂହାସନରୁ ଉଠେଇକି ନେଇକରି କରନ୍ତି, ଫାଷ୍ଟ। ଦ୍ୱିତୀୟ କଥା, ବ୍ରହ୍ମ, ମହାପ୍ରଭୁ ପରବ୍ରହ୍ମ। ଏମାନେ କ'ଣ ପରବ୍ରହ୍ମକୁ ମାନନ୍ତି? ଏମାନେ ଖାଲି ମୂର୍ତ୍ତିକୁ ମାନନ୍ତି। ପରବ୍ରହ୍ମ, ଦାରୁବ୍ରହ୍ମ କ'ଣ? ସେମାନେ କାଠ ମୂର୍ତ୍ତି, ନିମ୍ବ କାଠରେ ମହାପ୍ରଭୁଙ୍କର ବିଗ୍ରହ ତିଆରି ହୁଏ। ସେମାନେ ଆଜିକାଲି ପଥରରେ କଲେଣି, ମାଟିରେ କଲେଣି, ଇଚ୍ଛା ଅନୁସାରେ ସବୁ କରିଚାରିଲେଣି। ସେଟା କ'ଣ ଆପଣ ବିଗ୍ରହ କହିବେ? ମୂଳ ବିଗ୍ରହ କୋଉଟା?
ପ୍ରତିକାର କ'ଣ?
ପ୍ରତିକାର ଏଇଆ, ଆମର ସବୁ ଆମକୁ ଜାଗୃତ ହେବାକୁ ପଡ଼ିବ, ହିନ୍ଦୁମାନଙ୍କୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଆଉ ଯେଉଁମାନେ ଆମର ଓଡ଼ିଆମାନେ ମଧ୍ୟ ଏବେ ଦେଖୁଛୁ ଆମେ, କିଛି ଓଡ଼ିଆ ଆମର ଇସ୍କନ ପନ୍ଥାରେ ଚାଲିଲେଣି। ସେମାନେ ମଧ୍ୟ ଏଇ ଦେଉଛନ୍ତି, ଆମେ ରହିଲୁ ବିଦେଶରେ, ଆମକୁ ସମୟ ମିଳୁନି। ଆରେ, ତୁମେ ଯଦି ସମୟ ମିଳୁନି, ତୁମେ ଛୁଟି ନେଇକି ତୁମେ ପୁରୀ ଆସ। ଯଦି ସେ ତୁମେ ନ କରିପାରୁଛ, ତୁମର ଯଦି ନିଜର ଆରାଧ୍ୟ ପ୍ରତି ତୁମର ଆଗ୍ରହ ଅଛି, ତୁମେ ଛୁଟି ନେଇକି ଓଡ଼ିଶା ଆସ, ଓଡ଼ିଶା ତୁମେ ସେଟା ପାଳନ କର।
ଓକେ, ଶେଷ ପ୍ରଶ୍ନ ରହିବ ସାର୍, ଟିକେ ସଂକ୍ଷେପରେ ଉତ୍ତର ଦେବେ ବୋଲି ଆଶା କରୁଛି। ଆଗରୁ ଗୋଟେ ଧର୍ମ ଧର୍ମ ଭିତରେ ଗୋଟେ ବାକଯୁଦ୍ଧ ଦେଖିବାକୁ ମିଳୁଥିଲା, ଧର୍ମ ଧର୍ମ ଭିତରେ ଗୋଟେ ଆମେ କହିପାରିବା ପ୍ରତିକ୍ରିୟା ଶୁଣିବାକୁ ମିଳୁଥିଲା। କିନ୍ତୁ ସନାତନ ଧର୍ମ ଭିତରେ ଇଏ ବିଭାଜନତା, ସନାତନ ଧର୍ମ ଭିତରେ ଇଏ ଭାଗ ଭାଗ କଥା ଯେତେବେଳେ ସାମ୍ନାକୁ ଆସୁଛି, ଜଣେ ସଂସ୍କୃତି ପ୍ରେମୀ ବା ଜଗନ୍ନାଥ ଗବେଷକ ହିସାବରେ ଆପଣଙ୍କୁ କେତେ ଦୂର ଆଘାତ ହୁଏ?
ଆମକୁ ବହୁତ ଆଘାତ ହୁଏ ଏଇଟା। ବେଳେବେଳେ ଆମେ ସେ ତାଙ୍କର ଫୋନ୍ ନମ୍ବର ବାହାର କରି ସେମାନେ ସାଙ୍ଗରେ ତର୍କ ବି କରୁ, କିନ୍ତୁ ତର୍କରେ ସେମାନେ କେହି ଭାଗ ନିଅନ୍ତିନି। ଭାଗ ନେଲେ ମଧ୍ୟ ଅଧାରୁ ସେମାନେ ପଳେଇ ଯାଆନ୍ତି। କାହିଁକି ଗୋଟେ ପଏଣ୍ଟ ଆସେ, ସେମାନେ ଭାବନ୍ତି ନା ୟା ପାଖରେ ଆମର ଆର ଉତ୍ତର ନାହିଁ। ସେମାନେ କେବଳ କହନ୍ତି କନଭିନିଏନ୍ସ, ବେଶୀ ପ୍ରଭାବ ଦିଅନ୍ତି ସେରେ କନଭିନିଏନ୍ସ, ଆମକୁ ସୁବିଧା ହେଉନି, ସମୟ ମିଳୁନି, ସେଠିର ଟାଇମିଂ ଆମର ସୁଟ୍ ହେଉନି, ଏସବୁ ମାନେ ପ୍ରତିବାଦ କରିବା, ପ୍ରତିବାଦ କରନ୍ତି।
ଗ୍ରହଣୀୟ ନୁହେଁ।
କିନ୍ତୁ ଯେବେ ଆମେ ତଥ୍ୟ ଉପରକୁ ଯାଉ, ସେମାନେ ପଳାନ୍ତି। ଆଜି ପର୍ଯ୍ୟନ୍ତ କେହି ହେଲେ ମାନେ ଫ୍ରୁଟଫୁଲ୍ ଡିସ୍କସନ୍ରେ କୌଣସି ଧର୍ମର ଲୋକମାନେ ବସିନାହାନ୍ତି। କିନ୍ତୁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଆମର ଯେଉଁ ମୁସଲିମମାନଙ୍କର ଯେଉଁ ଇଦ୍ ହୁଏ, ସେମାନଙ୍କର ଠିକ୍ ଟାଇମ୍ରେ ହୁଏ, କେବେ ଚେଞ୍ଜ ହୁଏନି। ସେଇଟା କେମିତି ହୁଏ? ମୁସଲମାନ ମାନେ ଏଇଠି ଥାଆନ୍ତୁ, ଜର୍ମାନୀରେ ଥାଆନ୍ତୁ, ୟୁକେରେ ଥାଆନ୍ତୁ, ଠିକ୍ ସେଇଟା କରନ୍ତି ସେମାନେ। ଖ୍ରୀଷ୍ଟମାସ ଇଣ୍ଡିଆରେ ଥିଲେ ମଧ୍ୟ କରନ୍ତି, ସେଠି ବି ତ କରନ୍ତି। ସେଇଟା ଆପଣମାନେ କରିପାରୁଛନ୍ତି। ଆମର ସ୍ନାନଯାତ୍ରା, ରଥଯାତ୍ରା, ମହାପ୍ରଭୁ ଜଗନ୍ନାଥଙ୍କ ପର୍ବରେ ଆପଣ କାହିଁ କରିପାରିବେନି? ସେଠି ଆମେ ହିଁ ଦାୟୀ।
ପୁରୀରେ ଗୋଟେ ବଡ଼ ଧରଣର ବୈଠକ ବସିବାକୁ ଯାଉଛି 2, 3, 3, 4 ତାରିଖ। ଗଜପତି ମହାରାଜା ମଧ୍ୟ ଉଦ୍ଘାଟନ କରିବେ, ଶଙ୍କରାଚାର୍ଯ୍ୟ ଉଦ୍ଗାର ଉପସ୍ଥିତ ରହିବେ ବୋଲି ଯାହା ଜଣାପଡ଼ୁଛି। ଟିକେ ଚୁମ୍ବକ ଚୁମ୍ବକରେ କହିଦେବେ ସେ ବୈଠକ।
ସେଇଟା ଆମର ଗୋଟେ ସଂସ୍ଥା ଅଛି, ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ୍, SSCWW, ଯେଉଁଟା ଆମେ 2021 ମସିହାରେ ଗଠନ କରିଥିଲୁ କୋଭିଡ଼ ସମୟରେ। ତା ଦ୍ୱାରା ଆମେ ପ୍ରତି ମାସରେ ଗୋଟେ ଗୋଟେ ୱେବିନାର କରୁଛୁ ଅଲଗା ଅଲଗା କଣ୍ଟ୍ରିକୁ ସାଙ୍ଗରେ ନେଇକରି ଏ ଜଗନ୍ନାଥ ସଂସ୍କୃତିର ଜାଗରଣ ପାଇଁ। ସେଇଟା ବହୁତ ଭଲ ଚାଲିଛି। ଅନେକ କଣ୍ଟ୍ରି ସାଙ୍ଗରେ କରିସାରିଲୁଣି। ଶେଷ ରବିବାର ପ୍ରତି ମାସରେ ଆମେ ସର୍କୁଲେଟ୍ କରୁ ଏବଂ ପ୍ରତି ବର୍ଷ ଥରେ ଆମେ ପୁରୀରେ ଗୋଟେ ସମାବେଶ କରୁ, 3 ଦିନିଆ ସମାବେଶ ଆମେ କରୁ। ସେଇଟା ଆମେ ମଧ୍ୟ ଟ୍ରଷ୍ଟି ଅଛୁ। ଆମର ରମେଶ ବିଶ୍ୱାଳ ଆମର ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି। ପ୍ରତ୍ୟେକ କଣ୍ଟ୍ରିର ଜଣେ ଜଣେ ଆମର ଟ୍ରଷ୍ଟି ଅଛନ୍ତି। ତ ତା ଦ୍ୱାରା ଆମେ ଗୋଟେ ସେଇଟା ସମାବେଶ କରୁ 3 ଦିନିଆ। ସେଇଟା ଉଦ୍ଘାଟନ କରନ୍ତି ଆମର ପୂଜ୍ୟପାଦ ଗୁରୁଦେବ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠର ଏବଂ ପୂଜ୍ୟ ଗଜପତି ମହାରାଜା ସେଠି ରହନ୍ତି ଏବଂ ଅନେକ ସାଧୁ ସନ୍ଥମାନେ ଆସନ୍ତି, ଯେଉଁମାନେ ଲେଡ଼ି ସନ୍ଥମାନେ ଆସନ୍ତି। ସେମାନେ ତଥ୍ୟ ଉପରେ ସେମାନେ ସବୁ କହନ୍ତି। ଏଇଟା କଣ୍ଟିନ୍ୟୁଅସଲି ଚାଲିଛି, ଚାଲିବ, ଚାଲି ରହିବ। ଆଉ ସମସ୍ତଙ୍କୁ ନିମନ୍ତ୍ରଣ କରୁ। ଅନେକ ଦେଶରୁ ମଧ୍ୟ ଲୋକ ଆସନ୍ତି, ଅଲମୋଷ୍ଟ 40-50ଟା କଣ୍ଟ୍ରିରୁ ଲୋକମାନେ ଆସନ୍ତି।
ନିଶ୍ଚିତ ଭାବେ ଗୋଟେ ସୁନ୍ଦର ନିଷ୍କର୍ଷ ମଧ୍ୟ ଚଳିତ ଥର ବାହାରିବ ବୋଲି ଆମେ ଆଶା ରଖୁଛୁ ଆପଣଙ୍କଠୁ। ଇଏ କାର୍ଯ୍ୟଧାରା ଆଗକୁ ଜାରି ରହୁ, ମ୍ୟାଡ଼ାମଙ୍କର ମଧ୍ୟ ପୂର୍ଣ୍ଣ ସହଯୋଗ ରହୁ। ନିଶ୍ଚିତ ଭାବେ ଜଗନ୍ନାଥ ସଂସ୍କୃତିକୁ ଆପଣ ଏମିତି ଆଗେଇ ନେଇ ଚାଲନ୍ତୁ, ଏମିତି ରୁଦ୍ଧିମନ୍ତ କରନ୍ତୁ ଏବଂ ବିଶ୍ୱ ଦରବାରରେ ନିଶ୍ଚିତ ଭାବେ ଦିନେ ନା ଦିନେ ଆପଣ ପରିଚିତି ଲାଭ କରନ୍ତୁ, ଜଗନ୍ନାଥ ସଂସ୍କୃତିକୁ ମଧ୍ୟ ପରିଚିତ ଦିଅନ୍ତୁ ବୋଲି ଆମେ ଆଶା କରିବୁ।
ଏଇଟା ଆମର ସଂକଳ୍ପ ଥିଲା, ସଂକଳ୍ପ ରହିବ। ଆମେ ଏଥିରୁ କେବେ ପଛଘୁଞ୍ଚା ଦେବୁ ନାହିଁ। ଏସ୍ପେସିଆଲି ଆମର AJCCWW ଏବଂ ମୋଆ ଆମେ କଣ୍ଟିନ୍ୟୁଅସଲି ଆର ଚାଲିବ, ଆମର ସମସ୍ତଙ୍କର ସହଯୋଗ ଚାଲିବ। ସମସ୍ତଙ୍କୁ ଆମେ ଏତିକି ଅନୁରୋଧ କରିବୁ, ପ୍ରାର୍ଥନା କରିବୁ, ଆପଣମାନେ ତଥ୍ୟ ନେଇକରି ଆଗକୁ ବଢ଼ନ୍ତୁ, ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଯେଉଁ ପରମ୍ପରାଟାକୁ ଫଲୋ କରନ୍ତୁ, ସେ ନିଶ୍ଚୟ ଆପଣଙ୍କୁ ରାସ୍ତା ଦେଖେଇବେ। ମହାପ୍ରଭୁଙ୍କୁ ଆମେ ନିଶ୍ଚୟ ପ୍ରାର୍ଥନା କରିବୁ, ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କ ମନରେ ପ୍ରେରଣା ଗୋଟେ ଦେଇ କରନ୍ତୁ ଯେ ସମାଜ
ନିଶ୍ଚିତ ଭାବେ ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏଇ ଆଶା ନେଇ ଆମେ ଆଗକୁ ବଢ଼ିବା।
ମଙ୍ଗଳ ହେଉ।
ସମୟ ତ ସରିଲାଣି ସାର୍, କ୍ଷମା କରିବେ, ବିଦାୟ ଦେବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ। ନନ୍ଦିଘୋଷ ଟିଭିକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆପଣ ଉଭୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସକାଳୁ ସକାଳୁ ଆମକୁ ସମୟ ଦେଲେ, ଦର୍ଶକମାନଙ୍କୁ ସମୟ ଦେଲେ, ଅନେକ କଥା ଜାଣିବାକୁ ମିଳିଲା ଜଗନ୍ନାଥ ସଂସ୍କୃତି ବିଷୟରେ। ଦର୍ଶକ ବନ୍ଧୁ, ଡକ୍ଟର ଭଗବାନ ପଣ୍ଡା ଏବଂ ତାଙ୍କ ଧର୍ମପତ୍ନୀ ଆମ ସହିତ ଯୋଗ ଦେଇଥିଲେ। ଜଗନ୍ନାଥ ସଂସ୍କୃତି କେତେ ବ୍ୟାପକ, ୟାର ଚେର କେତେ ଗଭୀର ଏବଂ ଆଗକୁ କିଭଳି ଭାବେ ଯିବ, କ'ଣ ସବୁ ଚେଞ୍ଜେସ୍ର ଆବଶ୍ୟକତା ରହୁଛି, ତ୍ରୁଟିକୁ କିଭଳି ଭାବେ ସୁଧରା ଯାଇପାରିବ, ସେ ସମ୍ପର୍କରେ ବ୍ୟାପକରେ ଚର୍ଚ୍ଚା କରିଥିଲେ। ସମୟର ଅଭାବ ହେତୁ ବିଦାୟ ନେବାକୁ ପଡ଼ୁଛି। ବିଦାୟ ଦିଅନ୍ତୁ, ନମସ୍କାର। ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ।
ଓଡ଼ିଶା।